ମାହାଙ୍ଗାର ପ୍ରଗତିର ସାରଥୀ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳସ୍ଥିତ ଓଳିଚୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଳିଅଠା ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତର ଦେଇ ସ୍ୱାଗତ କରିଛନ୍ତି ଏବଂ କୋଳିଅଠା ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ଭବାନୀ ଶଙ୍କର ସାମଲ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ରନାଥ ବଳ, ନିରଞ୍ଜନ ସାମଲ, ପଞ୍ଚାୟତ ବିଜେଡି ସଭାପତି କପିଳେନ୍ଦ୍ର ରାଉତ, ସୁମନ୍ତ ସିଂ, ସୁଧାଂଶୁ ଶେଖର ପଣ୍ଡାଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର କୋଳିଅଠା ପଞ୍ଚାୟତର କଂଗ୍ରେସ ଦଳର ସଭାପତି କୈଳାସ ଚନ୍ଦ୍ର ରାଉତ ଏବଂ କୋଳିଅଠା ପଞ୍ଚାୟତର କଂଗ୍ରେସ ଦଳର ଉପସଭାପତି ଶେଖ ରସିଦ, କରୁଣାକର ବାରିକ ଏବଂ ଆମର ମୁସଲିମ ନେତା ଶେଖ ରସିଦ, ଏମାନଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ଏବଂ ତା ସହିତ କୋଳିଅଠା ପଞ୍ଚାୟତକୁ ଆହୁରି ଅଧିକ ବିକାଶ କରିବା ପାଇଁ ସେମାନେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ କୋଳିଅଠା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିକାଶମୂଳକ କାମ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି।
ସ୍ୱାଇଁ। ଆମେ ବିଗତ ଦିନରେ ବିଜେପି ସହିତ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାମ ଏବଂ ତାଙ୍କର ଲୋକପ୍ରିୟତା, ଓଡ଼ିଶା ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ମାହାଙ୍ଗାର ବିଧାୟକ ପ୍ରତାପ ବାବୁଙ୍କର ମାହାଙ୍ଗା ପ୍ରତି ଥିବା ଅବଦାନ ଏବଂ ମାହାଙ୍ଗାର ସ୍ୱଚ୍ଛ ରାଜନୀତି ଏବଂ ମାହାଙ୍ଗାରେ ପାନୀୟ ଜଳର ବ୍ୟବସ୍ଥା, ରାସ୍ତାର ସୌନ୍ଦର୍ଯ୍ୟକରଣ ଏବଂ ଆମର ପଞ୍ଚାୟତ ପ୍ରତି, ବିଶେଷ କରି ଆମର ପଞ୍ଚାୟତ ପ୍ରତି ଥିବା ତାଙ୍କର ଅବଦାନ ପାଇଁ ଆମେ ବିଜେଡ଼ିରେ ଆଜି ମିଶିଛୁ। ଆଜ୍ଞା, ଆମେ 20ରୁ 25 ଜଣ ବିଜେଡ଼ିରେ ଯୋଗ ଦେଇଛୁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶାକୁ କରାଯାଉଥିବା ଅବହେଳା ପ୍ରତି ଆମେ ଦୃଢ଼ ବିରୋଧ କରୁଛୁ। ବିଗତ ଦିନମାନଙ୍କରେ ଓଡ଼ିଶାକୁ ବହୁତ ଅବହେଳିତ କରାଯାଇଛି, ଯେଉଁଥିପାଇଁ ଆମେ ବିଧାନସଭାଠୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଓଡ଼ିଶାର ସ୍ଥିତିକି ମଜବୁତ କରିବା ପାଇଁ ଚାହୁଁଛୁ ଏବଂ ମାନ୍ୟବର ବିଧାୟକଙ୍କ ଜରିଆରେ ଆମେ ମାହାଙ୍ଗାର ପ୍ରଗତି କରିବା ପାଇଁ ବି ଚାହୁଁଛୁ। ସେଥିପାଇଁ ଆମେ ବିଜେଡ଼ି ଦଳରେ ଯୋଗ ଦେଇଛୁ।
ଆପଣ ନାଁଟା ଟିକେ କୁହନ୍ତୁ ମଶାଇ।
ଦୀପକ ଚନ୍ଦ୍ର ବଳ।
ଆଚ୍ଛା, କ'ଣ ପାଇଁ ଆପଣମାନେ ଆଜି ବିଜେଡ଼ିରେ ଯୋଗ ଦେଲେ? କାରଣ କ'ଣ? କେଉଁଥିରେ, କେଉଁ ଦଳରେ ଥିଲେ?
ଆମେ କଂଗ୍ରେସରେ ଥିଲୁ। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେହେତୁ ସେ ଡଙ୍ଗା ବୁଡ଼ିବାକୁ ଯାଉଛି ଏବଂ ଦଳ ଭିତରେ ଗୋଟେ କନ୍ଦଳ ସୃଷ୍ଟି ହେଉଛି ଆଉ ସେମାନଙ୍କ ଭିତରେ ଠିକ୍ ଭାବରେ ବୁଝାମଣା ରହିପାରୁନି। ଆଉ ଆମେ ଦେଖିଲୁ ବର୍ତ୍ତମାନ ସବୁଠାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଆଜି 25 ବର୍ଷ ହେଲାଣି ଶାସନ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତାଙ୍କର କ୍ଲିନ୍, ସେ କୌଣସି ଖରାପ ଜିନିଷରେ ନାହାନ୍ତି। ଏବଂ ଆମର ପ୍ରିୟ ନେତା ପ୍ରତାପ ଜେନା, ସିଏ ବି ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଇଏ କରାଗଲେ ମଧ୍ୟ ତାଙ୍କର ପୁରା କ୍ଲିନ୍ ଚିଟ୍ ଠିକ୍ ଅଛି। ଏବଂ ଆମେ ସେଇଥିପାଇଁ ଦେଖିଲୁ ଆଉ କୌଣସି ଦଳରେ ରହିବାଟା ଠିକ୍ ହେଉନି, ବିଜେପିର କୌଣସି ସ୍ଥିତି ବି ଠିକ୍ ନାହିଁ। ଆଉ ଆମେ ସେଇଥିପାଇଁ ବିଜେଡ଼ିର ସହାୟତା ନେଉଛୁ ଏବଂ ଆଉ ସେମିତି କିଛି ଦଳ ଆମ ଦେଖିବାକୁ ପାଉନୁ ଯେ କି ଆଗକୁ ଆଉ କିଏ ଦେଶର ଉନ୍ନତି କରିପାରିବେ କି ଅନ୍ୟମାନଙ୍କୁ ଭବିଷ୍ୟତ ଯୁବ ସମାଜକୁ ଦେଖାଇ ପାରିବେ, ଏମିତି କିଛି ଆଉ ଦେଖାଯାଉନି।
ଠିକ୍ ଠିକ୍ ଠିକ୍
କେବଳ ନବୀନ ବାବୁଙ୍କୁ ଆଉ ଆମର ପ୍ରିୟ ନେତା ପ୍ରତାପ ବାବୁଙ୍କୁ ଛାଡ଼ିଦେଲେ ଆଉ କେହି ଏ ମାହାଙ୍ଗାରେ ବି ଦେଖାଯାଉନାହାନ୍ତି।
ଠିକ୍ ଅଛି, ଧନ୍ୟବାଦ।